କିଏ ମାନୁ କି ନ ମାନୁ, ଏକଥା ମିଛ ହେଇପାରିବନି ଯେ ତୁ ମୋ ଝିଅ ସିଆ। ଆଉ ୟାର ପ୍ରମାଣ ମୁଁ ଏଥର ସାଥିରେ ନେଇକି ଆସିଛି। ମା, ଇଏ ହଉଛି ସେହି ପ୍ରମାଣ ଯୋଉଥିରେ ପ୍ରମାଣିତ ହବ ଚିକି ହିଁ ସିଆ।
ସିଆର ପିଲାବେଳର ଫଟୋ ସହିତ ଇଏ ଚିକିର ଫଟୋକୁ କାହିଁକି ଦେଖାଉଛି? ରାମ, ଏସବୁ କ'ଣ ବାବା? ତୁ ମୋ ସିଆ ସହିତ ଚିକିର ଫଟୋକୁ କାହିଁକି ଦେଖାଉଛୁ? ହଁ, ଆଉ ପିଲାଦିନେ ସିଆ ଯେମିତି ମୋ ଶାଢ଼ୀରେ ଡ୍ରେସ୍ ବନଉଥିଲା, ତୁ ଚିକିକୁ ସେମିତି କାହିଁକି ପିନ୍ଧେଇଛୁ? ହଁ, କ'ଣ ଏସବୁ କରି ତୁ କ'ଣ ଜଣେଇବାକୁ ଚାହୁଁଛୁ?
ହଁ ରାମ, ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ହଁ।
ରାମ, ତୁ ଆଉ ଏଇଆ କହିବାକୁ ଚାହୁଁନୁ ତ ଯେ ଚିକି ହିଁ ସିଆ?
ହଁ ଜେଜେମା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ ଏକା ଜାଣେ ମମତା ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଇଏ କେମିତିକା ମଜାକ ରାମ? କ'ଣ କହୁଛୁ ତୁ?
ଇଏ ମଜାକ ନୁହେଁ, ସତ। ଏ ଦୁନିଆର ସବୁଠୁ ବଡ଼ ସତ ହଉଛି ମୋ ଝିଅ, ମୋ ସିଆ, ଯାହାକୁ ମୁଁ ଅନେକ ଦିନରୁ ଖୋଜୁଥିଲି। ହେଲେ ଇଏ ଆମମାନଙ୍କ ସାଥିରେ ଥିଲା, ଆମ ପାଖରେ ଥିଲା, ସେ କଥା ମୁଁ ଜାଣିନଥିଲି। ଜାଣିଛୁ ଚିକି, ତତେ ହରେଇବା ପରେ ମୁଁ ବହୁତ ଡରି ଯାଇଥିଲି। ଆଉ ମୋ ମନ ଭିତରେ ସବୁବେଳେ ଗୋଟେ ଅଫସୋସ ଥିଲା, ମୁଁ ମୋ ଝିଅକୁ ତା ପରିଚୟ ଦେଇପାରିଲିନି। ହେଲେ ତତେ ଏବେ ମୋ ସାମ୍ନାରେ ଦେଖିକି ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଲାଗୁଛି ଦେବୀ ମା ମତେ ଗୋଟେ ମୌକା ଦେଇଛନ୍ତି। ଆଉ ତୋ ପାଇଁ, ତୋରି ପାଇଁ ମତେ ସେ ଏତେ ଦିନ ହେଲାଣି ରଖିଥିଲେ।
ହେ ଦେବୀ ମା, ଆରେ ଏମିତି କେମିତି ହବ? ହଁ, ଇଏ ତ ଚିକି, ଚିକି କଣ ସିଆ ହେଇପାରିବ? ହଁ, କେବେ ହେଇପାରିବନି। ମତେ ଲାଗୁଛି ଏ ଝିଅ କିଛି ଗୋଟେ ପ୍ଲାନ୍ କରିକି ଆମ ଘରକୁ ଆସିଛି। ହଁ, ସେ ରୁହି ପରି, ସେ ରୁହି ଯେମିତି ସିଆ ହେଇକି ଆମ ଘରେ ରହୁଥିଲା ଆଉ ଆମ ଘରର ସବୁ ଧନ ସମ୍ପତ୍ତି ନବା ପାଇଁ ଚେଷ୍ଟା କରୁଥିଲା, ଠିକ ସେମିତି ଇଏ ବି।
ମାଧବୀ, ଟିକେ ଚୁପ୍ ରହିଲେ ହୁଅନ୍ତାନି?
ମୁଁ ସତ କହୁଛି।
ଟିକେ ଚୁପ୍ ରୁହ। ଚମତ୍କାର ଭାବରେ କଣ କରୁଛ କହିଲ? ଅଯଥାରେ ମଝିରେ ଷଣ୍ଢଟା କାହିଁ ପୁରଉଛ? ହଁ, ସିଚୁଏସନ କଣ ତାଙ୍କୁ ଟିକେ ହ୍ୟାଣ୍ଡେଲ କରିବାକୁ ଦିଅ। ଟିକେ ଚୁପ୍ ରୁହ, ଚୁପ୍ ରୁହ।
ଆରେ କଣ ଚାଲିଛି ସେଠି? ଆରେ କୁହ ମତେ, ସେଠି କଣ ହଉଛି? ପ୍ଲିଜ ବାହାର କର ମତେ, ଏଠୁ ଯିବାକୁ ଦିଅ। ଖୋଲ ଡୋର ପ୍ଲିଜ।
କିଏ ମାନୁ କି ନ ମାନୁ, ଏକଥା ମିଛ ହେଇପାରିବନି ଯେ ତୁ ମୋ ଝିଅ ସିଆ। ଆଉ ୟାର ପ୍ରମାଣ ମୁଁ ଏଥର ସାଥିରେ ନେଇକି ଆସିଛି। ମା, ଇଏ ହଉଛି ସେହି ପ୍ରମାଣ ଯୋଉଥିରେ ପ୍ରମାଣିତ ହବ ଚିକି ହିଁ ସିଆ।
ଗୋଟିଏ ସତ କଥା ମୁଁ ତମକୁ କହିବା ପାଇଁ ବହୁତ ଥର ଚେଷ୍ଟା କରିଛି, ବହୁତ ଥର, କିନ୍ତୁ ମୋତେ କିଛି ବି ପ୍ରୁଫ୍ ମିଳିନି। କିଛି ନା କିଛି ମୌକାରେ ସବୁ କିଛି ପ୍ରୁଫ୍ ନଷ୍ଟ ହେଇଯାଉଥାଏ। ଜେଜେମା, ଆଜି ତମ ସାମ୍ନାରେ ସିଆର ଫଟୋ ଅଛି, ତମ ଝିଅ ଜାନକୀ ବି ଅଛନ୍ତି। ଆଉ ତା ସହିତ ଅସଲି ଡିଏନଏ ରିପୋର୍ଟ ନେଇକି ସବୁ ପ୍ରୁଫ୍ ସହିତ ତମ ଅସଲି ସିଆ ବି ତମ ସାମ୍ନାରେ ଠିଆ ହେଇଛି।
ଇଏ ମାନେ ତୁ ମୋ ଜାନକୀର ଝିଅ, ଇଏ ମାନେ ହଉଛି ତୁମ ଜାନକୀ ଝିଅ, ମୋ ନାତୁଣୀ, ମୋ ନାତୁଣୀ ସିଆ, ମୋ ନାତୁଣୀ ସିଆ।
ହଁ ଜେଜେମା, ଇଏ ହିଁ ଅସଲି ସିଆ, ମୋ ପିଲାଦିନର ପ୍ରେମ ଆଉ ଏ ଘରର ଜୀବନ, ଆମ ସିଆ, ଚିକି ହିଁ ସିଆ। ଏ କଥା ସମସ୍ତେ ଜାଣିଗଲେ। ଲୋକମାନେ କିଛି ଖାସ୍ ଜିନିଷକୁ ପାଇବାକୁ ଅପେକ୍ଷା କରନ୍ତି, ହେଲେ ତମେ ତମର ଅସଲ ପରିଚୟ ପାଇବାକୁ ପୁରା ଜୀବନ ଅପେକ୍ଷା କରିଥିଲ ଚିକି। ଫାଇନାଲି ଆଜି ତମର ସବୁ ଅପେକ୍ଷାର ଅନ୍ତ ହେଲା। ତମକୁ ତମ ପରିଚୟ, ତମ ଭଲ ପାଇବା, ପରିବାର ସବୁକିଛି ମିଳିଲା ଚିକି, ସବୁକିଛି।
ମାନେ ତୁ ମୋ ସିଆ, ତୁ ମୋ ସିଆ। ଜାନକୀ, ଜାନକୀ, ଇଏ ମୋ ସିଆ, ଇଏ।
ହଁ ମା, ଇଏ ହିଁ ଆମ ସିଆ।
ଜାନକୀ, ଇଏ
ଲୁହ ଦେବ କି ସ୍ନେହ
ମୋ ସିଆ, ଇଏ ମୋ ସିଆ।
ଖୋଜୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ।
ଦେବୀ ମା, ଦେବୀ ମା, ଇଏ କେମିତିକା ଚମତ୍କାର ଦେବୀ ମା। ଭାଗ୍ୟ ଭଗବାନ ମୋ ଉପରେ ଏମିତି ଦୟା କରିବେ, ଛି ଛି, ଦେଖ ଦେଖ ମତେ। ଆରେ ମୋ ଭଳିଆ ପାପି, ମୋ ଭଳିଆ ଦୋଷୀକୁ ତ ଦଣ୍ଡ ମିଳିବା ଦରକାର। ମୋ ଭଳିଆ ଦୋଷୀ ନା, ମୋ ଭଳିଆ ଦୋଷୀକୁ ମାରିଦିଅ।
ଖବରଦାର, ଖବରଦାର, ଯଦି ମୋ ଆଈକୁ କିଛି ଖରାପ କହିଥିବେ ତ, ନହେଲେ ସିଏ ବହୁତ ମାଇଣ୍ଡ କରିବ ଜେଜେମା, ବହୁତ ମାଇଣ୍ଡ କରିବ।
ସୁଗନ୍ଧା, ସୁଗନ୍ଧା, ଜାନକୀ, ରତନ, ଏଇଟା ସତ ନା? ସତ ନା ମୋ ସ୍ୱପ୍ନ ଦେଖୁଛି? ନା ନା, ଏଇଟା ସତ ନା ମୋ ସ୍ୱପ୍ନ? ମତେ କିଏ ତ ଗୋଟେ କହ। ଏଇଟା ମୁଁ ନାଇଁ ନାଇଁ, ଚୁପ୍ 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 ଚୁପ୍, କିଛି କୁହନି, କିଛି କୁହନି, କିଛି କୁହନି। ଯଦି ଇଏ ସତ ନୁହେଁ, ସ୍ୱପ୍ନ ବି ହେଇଥିବ ନା, ତାହେଲେ ମୁଁ ଏଇ ସ୍ୱପ୍ନ ସହିତ ମୋର ବାକି ଜୀବନ କାଟିଦେବି। ମୁଁ ଏଇ ସ୍ୱପ୍ନ ସହିତ ମୋର ସାରା ଜୀବନ କାଟିଦେବି। ଜାନକୀ, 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 ଦେଖ ନା, ଦେଖ, ମୋ ସାଙ୍ଗର ସ୍ୱପ୍ନକୁ ମୁଁ ପୁରା କରିଛି ଆଜି। ମୋ ସାଙ୍ଗର ସ୍ୱପ୍ନକୁ ମୁଁ ପୁରା କରିଛି। ଦେଖ ଦେଖ, ମୋ ସିଆ ମୋ ପାଖରେ ଅଛି। ଦେଖୁଛୁ ନା, ଦେଖୁଛୁ ନା, ମୋ ସିଆ ମୋ ପାଖରେ ଅଛି। ଜାଣିଛୁ, ୟାରି ଭିତରେ ନା, ୟା ଭିତରେ ମୁଁ ସବୁବେଳେ ମୋ ସାଙ୍ଗକୁ ଦେଖେ। ସିଆକୁ ଦେଖିଲେ ଲାଗେ ମୋ ସାଙ୍ଗ ମୋ ପାଖରେ ଅଛି। ଦେଖ ଦେଖ, ମୋ ସିଆ ମୋ ପାଖରେ ଅଛି। ଆଜି ମୋ ସିଆ ମୋ ପାଖରେ ଅଛି। ମୋ ସିଆ ଫେରି ଆସିଛି, ମୋ ସାଙ୍ଗ ମୋ ପାଖକୁ ଫେରି ଆସିଛି। ଇଏ ବସା ଛାଡ଼ି ଉଡ଼ି ଯାଇଥିବା ଚଢ଼େଇ ନା ଆଜି ତା ବସାକୁ ଫେରି ଆସିଛି। ଶୁଣ ଶୁଣ, ସମସ୍ତେ ଆଖି ଖୋଲିକି ଦେଖ। ମୁଁ କହିଥିଲି ନା, ମୁଁ କହିଥିଲି ନା, ମୋ ସିଆ ବଞ୍ଚିଛି ଆଉ ଦିନେ ନା ଦିନେ ସେ ମୋ ପାଖକୁ ଫେରିବ। ମୁଁ କହିଥିଲି ନା, ତମେ ମାନେ କେହି ମୋ କଥାକୁ ବିଶ୍ୱାସ କରୁନଥିଲ। ଆଜି ଦେଖ ଦେଖ, ମୋ ବିଶ୍ୱାସ।
ମୋ ପାଇଁ ଫେରି ଆସିଛି।